ଏକ ବଡ଼ ଖବର ନଜର ପକାଇବା। ବରମୁଣ୍ଡା ଓଭର ବ୍ରିଜ ଉପରେ ସିରିଜ ଦୁର୍ଘଟଣା। ପଛକୁ ପଛ ଧକ୍କା ହୋଇଛନ୍ତି ୪ଟି ଗାଡ଼ି। ଅରଟିଗା ଗାଡ଼ି ହଠାତ୍ ବ୍ରେକ୍ ମାରିବାରୁ ଇନୋଭା ଧକ୍କା ଦେଇଥିଲା ଏବଂ ପରେ ରେନଲ୍ଟ ଗାଡ଼ି ଇନୋଭା ଗାଡ଼ି ପଛରେ ଧକ୍କା ଦେଇଥିଲା ଆଉ ତା ପଛରେ ଧକ୍କା ଦେଇଥିଲା ପିକଅପ୍। ରେନଲ୍ଟ ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ତେବେ ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି। ଏକ୍ସକ୍ଲୁସିଭ୍ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଦୁର୍ଘଟଣା ଫଳରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ପୁଣି ଥରେ ରାଜଧାନୀ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବରମୁଣ୍ଡା ଓଭରବ୍ରିଜ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏକ୍ସକ୍ଲୁସିଭ୍ ଚିତ୍ର, ସିରିଜ ଦୁର୍ଘଟଣା, ୪ଟି ଗାଡ଼ି ପଛକୁ ପଛ ଧକ୍କା ହୋଇଛନ୍ତି ଏବଂ ଯାହା କୁହାଯାଉଛି ଅରଟିଗା ଗାଡ଼ି ହଠାତ୍ ବ୍ରେକ୍ ମାରିଥିଲା, ଏହା ପଛରେ ଇନୋଭା, ତା ପଛରେ ପିକଅପ୍ ଧକ୍କା ଦେଇଥିଲା ଏବଂ ରେନଲ୍ଟ ଗାଡ଼ି ମଧ୍ୟ ଏହା ଭିତରେ ରହିଥିଲା। ୪ଟି ଗାଡ଼ି ପଛକୁ ପଛ ଧକ୍କା ଦେଇଥିଲେ ଏବଂ ଆପଣମାନେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖିପାରୁଛନ୍ତି। ତେବେ ସୌଭାଗ୍ୟର କଥା ହେଉଛି ଦୁର୍ଘଟଣାରେ କେହି ବି ମୃତାହତ ହୋଇନାହାନ୍ତି। ଦୁର୍ଘଟଣା ଫଳରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ପୁଣି ଥରେ ରାଜଧାନୀରେ ଦେଖାଦେଇଛି। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚିଛି, ତଦନ୍ତ କରୁଛି।
ଏବେ ଆମେ ଆସୁଥିବା ସମୟରେ ଦେଖିଲି ଯୋଉ ଏବେ ଭିଡ଼ ଯୋଉ ଅଛି, ଭିଡ଼ ହେବା ଯୋଗୁଁ ଅରଟିଗା ଗାଡ଼ିଟା ଗୋଟେ ରହି ବ୍ରେକ୍ ମାରି ରହିଗଲା। ତା ପଛରେ ଇନୋଭା ଗାଡ଼ି, ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟଙ୍କ ଗାଡ଼ି ଥିଲା, ସିଏ ବି ରହିଥିଲା। ମାତ୍ର ଇଏ ରେନଲ୍ଟ ଗାଡ଼ିଟା ଗୋଟେ ଆସୁଥିଲା, ଯାହାଫଳରେ ସିଏ ବି ବ୍ରେକ୍ ମାରିছে। ବ୍ରେକ୍ ମାରିବା ଫଳରେ ମାତ୍ର ସିଏ ବି ରହିନି, ଟିକେ ଖାଲି ବାଜି ଯାଇଛି। ବାଜିଗଲା ପରେ ଉପରୁ ଖସୁ ଯୋଉ ପିକଅପ୍ ଗାଡ଼ି ଗୋଟେ ଆସୁଥିଲା, ସେଠି ସ୍ପିଡ୍ ଥିଲା I think, ସିଏ ଆସିନା ଜୋରସେ ବାଡ଼େଇ ଦେଲାରୁ ଯାହାଫଳରେ ଏ ଯୋଉ ପିକଅପ୍ ଗାଡ଼ିଟା ରେନଲ୍ଟ ଗାଡ଼ିଟାକୁ ବାଡ଼େଇଲା। ବାଡ଼େଇବା ଫଳରେ ସିଏ ରେନଲ୍ଟ ଗାଡ଼ିଟା ପୁରା ଭାଇ ଆଗ ପଛପଟୁ ପୁରା ଭାଙ୍ଗି ଯାଇଛି, ଯାହାଫଳରେ ବେଲୁନ ବି ଭାଇ ବାହାରି ଯାଇଛି। ମାତ୍ର କାହାର କିଛି କ୍ଷତି ହେଇନି।
ଏକ ବଡ଼ ଖବର ନଜର ପକାଇବା। ବରମୁଣ୍ଡା ଓଭର ବ୍ରିଜ ଉପରେ ସିରିଜ ଦୁର୍ଘଟଣା। ପଛକୁ ପଛ ଧକ୍କା ହୋଇଛନ୍ତି ୪ଟି ଗାଡ଼ି। ଅରଟିଗା ଗାଡ଼ି ହଠାତ୍ ବ୍ରେକ୍ ମାରିବାରୁ ଇନୋଭା ଧକ୍କା ଦେଇଥିଲା ଏବଂ ପରେ ରେନଲ୍ଟ ଗାଡ଼ି ଇନୋଭା ଗାଡ଼ି ପଛରେ ଧକ୍କା ଦେଇଥିଲା ଆଉ ତା ପଛରେ ଧକ୍କା ଦେଇଥିଲା ପିକଅପ୍। ରେନଲ୍ଟ ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ତେବେ ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି। ଏକ୍ସକ୍ଲୁସିଭ୍ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଦୁର୍ଘଟଣା ଫଳରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ପୁଣି ଥରେ ରାଜଧାନୀ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବରମୁଣ୍ଡା ଓଭରବ୍ରିଜ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏକ୍ସକ୍ଲୁସିଭ୍ ଚିତ୍ର, ସିରିଜ ଦୁର୍ଘଟଣା, ୪ଟି ଗାଡ଼ି ପଛକୁ ପଛ ଧକ୍କା ହୋଇଛନ୍ତି ଏବଂ ଯାହା କୁହାଯାଉଛି ଅରଟିଗା ଗାଡ଼ି ହଠାତ୍ ବ୍ରେକ୍ ମାରିଥିଲା, ଏହା ପଛରେ ଇନୋଭା, ତା ପଛରେ ପିକଅପ୍ ଧକ୍କା ଦେଇଥିଲା ଏବଂ ରେନଲ୍ଟ ଗାଡ଼ି ମଧ୍ୟ ଏହା ଭିତରେ ରହିଥିଲା। ୪ଟି ଗାଡ଼ି ପଛକୁ ପଛ ଧକ୍କା ଦେଇଥିଲେ ଏବଂ ଆପଣମାନେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖିପାରୁଛନ୍ତି। ତେବେ ସୌଭାଗ୍ୟର କଥା ହେଉଛି ଦୁର୍ଘଟଣାରେ କେହି ବି ମୃତାହତ ହୋଇନାହାନ୍ତି। ଦୁର୍ଘଟଣା ଫଳରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ପୁଣି ଥରେ ରାଜଧାନୀରେ ଦେଖାଦେଇଛି। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚିଛି, ତଦନ୍ତ କରୁଛି।
ଏବେ ଆମେ ଆସୁଥିବା ସମୟରେ ଦେଖିଲି ଯୋଉ ଏବେ ଭିଡ଼ ଯୋଉ ଅଛି, ଭିଡ଼ ହେବା ଯୋଗୁଁ ଅରଟିଗା ଗାଡ଼ିଟା ଗୋଟେ ରହି ବ୍ରେକ୍ ମାରି ରହିଗଲା। ତା ପଛରେ ଇନୋଭା ଗାଡ଼ି, ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟଙ୍କ ଗାଡ଼ି ଥିଲା, ସିଏ ବି ରହିଥିଲା। ମାତ୍ର ଇଏ ରେନଲ୍ଟ ଗାଡ଼ିଟା ଗୋଟେ ଆସୁଥିଲା, ଯାହାଫଳରେ ସିଏ ବି ବ୍ରେକ୍ ମାରିছে। ବ୍ରେକ୍ ମାରିବା ଫଳରେ ମାତ୍ର ସିଏ ବି ରହିନି, ଟିକେ ଖାଲି ବାଜି ଯାଇଛି। ବାଜିଗଲା ପରେ ଉପରୁ ଖସୁ ଯୋଉ ପିକଅପ୍ ଗାଡ଼ି ଗୋଟେ ଆସୁଥିଲା, ସେଠି ସ୍ପିଡ୍ ଥିଲା I think, ସିଏ ଆସିନା ଜୋରସେ ବାଡ଼େଇ ଦେଲାରୁ ଯାହାଫଳରେ ଏ ଯୋଉ ପିକଅପ୍ ଗାଡ଼ିଟା ରେନଲ୍ଟ ଗାଡ଼ିଟାକୁ ବାଡ଼େଇଲା। ବାଡ଼େଇବା ଫଳରେ ସିଏ ରେନଲ୍ଟ ଗାଡ଼ିଟା ପୁରା ଭାଇ ଆଗ ପଛପଟୁ ପୁରା ଭାଙ୍ଗି ଯାଇଛି, ଯାହାଫଳରେ ବେଲୁନ ବି ଭାଇ ବାହାରି ଯାଇଛି। ମାତ୍ର କାହାର କିଛି କ୍ଷତି ହେଇନି।